ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପୁଣି ତ ଚର୍ଚ୍ଚାରେ ପାଣ୍ଡିଆନ, କିନ୍ତୁ ପାଣ୍ଡିଆନକୁ ନେଇକି ଆମେ ଆଜି ଚର୍ଚ୍ଚା କରିବୁ ମୋହନ ସରକାରଙ୍କର ଯେଉଁ ବିଚିତ୍ର ନୀତି, ତାରି ଉପରେ। ଅନେକ ଦେଖିନଥିବେ, ମାନେ କମାରଶାଳ ଆପଣଙ୍କ ମତେ ଗାଁରେ ଯେଉଁମାନେ ରହିଥାନ୍ତି ସେମାନେ ଦେଖିଥିବେ, କିନ୍ତୁ ପ୍ରାୟତଃ ସହରାଞ୍ଚଳରେ କେହି ଦେଖିନଥିବେ। କମାରଶାଳ କହିଲେ କ'ଣ ବୁଝାଏ? ଲୁହାକୁ ଭାଟିରେ ଗରମ କରିବେ, ପାଚିକି ଲାଲ ହେଇଯିବ, ତାପରେ ଆଣିକି ଗୋଟିଏ ଲୁହା ଉପରେ ରଖିବେ, ଜଣେ ଧରିବ ଆଉ ଜଣେ ବାଡ଼େଇବ ସେପ୍ ଦେବା ପାଇଁ। ଅର୍ଥାତ୍ କୁହାଯାଏ ଲୁହା ଯେତେବେଳେ ଗରମ ହେଇଥିବ ସେତେବେଳେ ହାତୁଡ଼ି ମାରିବା ଦରକାର। Hit the iron when it is hot. କିନ୍ତୁ ତା ଅପେକ୍ଷା ବଢ଼ିଆ ଚମତ୍କାର ଗାଉଁଲି ଯେଉଁ କଥାଟି ଅଛି, ନଈ ପଡ଼ିଥିବ ଯେତିକି ବେଳେ ସେତିକି ବେଳେ। କିନ୍ତୁ ଯେ ମାରିବା କଥା ବିଧା, ତାର ଇଚ୍ଛା ଶକ୍ତି ଥିଲେ ସିନା ମାରିବ। ଏ ଯେଉଁ ଭାଷଣ ଯେଉଁ ଶୁଣିବେ, ଯେଉଁ କଥା ଶୁଣୁଛନ୍ତି, ଏ କଥାରେ ଯେମିତି ଗରମ ପାଣିରେ ଘର ପୋଡ଼େ ନାହିଁ, ସେମିତି ବିଜେପି ମନ୍ତ୍ରୀମାନଙ୍କ କଥାକୁ ଆପଣ ଭରସା କରିକି କିଛି ଆହ୍ଲାଦିତ ହୁଅନ୍ତୁ ନାହିଁ। କାହିଁକି? ଆଜିର ପ୍ରସଙ୍ଗ ହେଉଛି କୋଉଠି ଅସୁବିଧା ରହିଲା ଯେ ପାଣ୍ଡିଆନକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ? ଜଳ ଜଳ କରିକି ଅନେକ କଥା ଅଛି, ମୁଁ ଅନେକକୁ ଯାଉନାହିଁ। ନବୀନ ଓଡ଼ିଶା ତାକୁ ଆମେ ଯାଉନୁ, ନୂଆ ଓ ତାକୁ ବି ଯାଉନାହୁଁ, ଯାବତୀୟ କଥା କୋଭିଡ ଦୁର୍ନୀତି ତାକୁ ବି ଯାଉନାହୁଁ। କିନ୍ତୁ ଯେଉଁ କଥାଟା ଜଳ ଜଳ ହେଇକି ଲୋକଙ୍କ ଆଖିରେ ଧରା ପଡ଼ିଲାଣି, ଆଗରୁ ଜାଣିଥିଲେ, ଜାଣୁଥିଲେ, ଏବେ ସେ ସଂକ୍ରାନ୍ତ ଯେଉଁ ତଥ୍ୟ ଆସିଛି, ଏବେ ପ୍ରଶ୍ନ ହେଉଛି ପାଣ୍ଡିଆନକୁ ଘଣ୍ଟ ଘୋଡ଼ଉଛି କିଏ? ପାଣ୍ଡିଆନକୁ ମୋହନ ସରକାରର କେହି ଘଣ୍ଟ ଘୋଡ଼ାଉଛନ୍ତି ନା ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ଭିତରୁ କେହି ଘଣ୍ଟ ଘୋଡ଼ଉଛନ୍ତି? କାହିଁକି ଏ ଧରଣର ଆଶଙ୍କା? କାହିଁକି ଏ ପର୍ଯ୍ୟନ୍ତ ପାଣ୍ଡିଆନକୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ହେଲିକପ୍ଟର ଦୁର୍ନୀତି? କାହିଁକି? ତାରି ଉପରେ ନବୀନ ଦାସ ନିର୍ଭୟରେ। ମୁଁ କେବଳ ଦୁଇଟା କଥା ମନେ ପକାଇ ଦେଉଛି ଆପଣଙ୍କୁ, ଆପଣ ଜାଣିଛନ୍ତି କିନ୍ତୁ ମୁଁ ମନେ ପକାଇ ଦେଉଛି। ଗତ ବର୍ଷ ଅଗଷ୍ଟରେ ଜନ୍ମଦିନର ଅନୁଚିନ୍ତା ଶୀର୍ଷକରେ ସେତେବେଳେ ଯିଏ ଥିଲେ ସମ୍ପାଦକ ସମ୍ବାଦର, ସେ ମଧ୍ୟ ଖଣ୍ଡପଡ଼ାର ବିଜୁ ଜନତା ଦଳ ବିଧାୟକ ଥିଲେ। ସେ ସେଥିରେ ଯାହା ଲେଖିଥିଲେ ମୁଁ ତାକୁ ଧାଡ଼ିଏ ଦୁଇ ଧାଡ଼ି ପଢ଼ି ଦେଉଛି। ପାଣ୍ଡିଆନଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମରେ କେତେ ପଇସା, ପ୍ରାୟୋଜିତ କାର୍ଯ୍ୟକ୍ରମ। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସାରା ଓଡ଼ିଶାକୁ ହେଲିକପ୍ଟରରେ ବୁଲି ସାଧାରଣ ଜନତାଙ୍କ ସହିତ ସାକ୍ଷାତ କରୁଛନ୍ତି ଏବଂ ସେମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ଏହି ପ୍ରାୟୋଜିତ କାର୍ଯ୍ୟକ୍ରମ, ମନେ ରଖିନ୍ତୁ ଶବ୍ଦଟା, ଏହି ପ୍ରାୟୋଜିତ କାର୍ଯ୍ୟକ୍ରମରେ କେତେ ପଇସା ଖର୍ଚ୍ଚ ହେଉଛି ତାର ହିସାବ କାହା ପାଖରେ ନାହିଁ, ଆଜି ବି କାହା ପାଖରେ ନାହିଁ। ସଚିବଙ୍କ ଓଡ଼ିଶା ଗସ୍ତ ସମ୍ପୂର୍ଣ୍ଣ ହେଲା ବେଳକୁ ପ୍ରାୟ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଯାଇଥିବ ବୋଲି ଆନୁମାନିକ ଆକଳନରୁ ଜଣାପଡ଼ିଛି। ଆମ ବ୍ୟବସ୍ଥାରେ ସାଧାରଣ ନାଗରିକଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କ ସ୍ତରରେ ସୁଯୋଗ ରହିଛି। ସେଥିପାଇଁ ଅଧିକ 300 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି କାହା ପାଇଁ? ଏକଥା କିଏ କହିଥିଲେ? ବର୍ଷକ ତଳେ ଏ କଥା କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆହୁରି ଗୋଟିଏ କଥା, ବର୍ଷକ ତଳେ ସେଇ ଅଗଷ୍ଟ ମାସରେ ଭୁବନେଶ୍ୱର, ଏବେ ବି ସାଂସଦ ଅଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ପ୍ରଶ୍ନ ଉଠେଇଥିଲେ, କାହା ଅର୍ଥରେ ହେଲିକପ୍ଟର ସଉକ? ଦେଖନ୍ତୁ, କାହା ଅର୍ଥରେ ହେଲିକପ୍ଟର ସଉକ? ସେଥିରେ ଅପରାଜିତା ଗୋଟେ ବହୁତ ବଡ଼ କଥା କହିଥିଲେ, ରାଜଧାନୀରେ 30-40 କିଲୋମିଟର ଗସ୍ତ ପାଇଁ ହେଲିକପ୍ଟର ବ୍ୟବହାର କରୁଛନ୍ତି ଭି କେ ପାଣ୍ଡିଆନ, ଜଣେ ସରକାରୀ କର୍ମଚାରୀ ହେଇକି। ଏଭଳି କୋଉଠି ନାହିଁ, ଜଣେ ସରକାରୀ କର୍ମଚାରୀ ଏମିତି ଦୁରୁପଯୋଗ କରିବ ବ୍ୟବସ୍ଥାର ଯଥେଚ୍ଛା ଭାବେ, ଏକଦମ ମନ ଇଚ୍ଛା। କୌଣସି ସରକାରୀ କର୍ମଚାରୀଙ୍କୁ ହେଲିକପ୍ଟର ବ୍ୟବହାର କରିବାକୁ ଅନୁମତି ଦେଇନାହାନ୍ତି, ଦେଇନାହିଁ ବ୍ୟବସ୍ଥା। କିନ୍ତୁ ଇଏ ବ୍ୟବସ୍ଥାର ଉପରକୁ ଯାଇକି ଭି କେ ପାଣ୍ଡିଆନ ଇଏ ତ କହିଛନ୍ତି 30-40 କିଲୋମିଟର। ଏଇଠୁ ଆପଣ ଦେଖନ୍ତୁ, ସେ ତ ଅଭିଯୋଗ ପତ୍ର ଗ୍ରହଣ କରିବାକୁ ଯାଉଥିଲେ।
ଗଲେ ଧଉଳି, 20-22 କିଲୋମିଟର, ସେଠିକି ମଧ୍ୟ ଗଲେ ହେଲିକପ୍ଟରରେ। କଟକ ଯାଇଛନ୍ତି ହେଲିକପ୍ଟରରେ, 20-25 କିଲୋମିଟର ଦୂର, ଗାଡ଼ି ନେଇକି ଯାଇପାରିବେ ନାହିଁ, ହେଲିକପ୍ଟର। କି ପ୍ରକାର ହେଲିକପ୍ଟର ସଉକ ଭି.କେ. ପାଣ୍ଡିଆନଙ୍କ ଥିଲା, ଯେତେବେଳେ ସେ ବ୍ୟକ୍ତିଗତ ସଚିବ ଥିଲେ ମୁଖ୍ୟମନ୍ତ୍ରୀଙ୍କର, ସରକାରୀ କର୍ମଚାରୀ ହେଇକି ଏଭଳି ମନ ଇଚ୍ଛା ହେଲିକପ୍ଟର ବ୍ୟବହାର କରିଛନ୍ତି, ଯେମିତି ସେତିକି ମୋ ବସ୍ରେ ଯାଉଛନ୍ତି ଏଠୁ ସେଠିକି, ସେଠୁ ଏଠିକି, ଇଏ ଯେମିତି ଅଟୋରେ ଯିବା ଭଳିଆ ଯାହା। ଆପଣ ତ ଶେଷ ବେଳକୁ ସିଏ ଭୋଟ ଦେବାକୁ ଗଲାବେଳେ ଅଟୋ ବ୍ୟବହାର କରିଥିଲେ। ଭାଗ୍ୟ ଭଲ, ସିଏ ହେଲିକପ୍ଟର ବ୍ୟବହାର କରିନାହାନ୍ତି। ସେଠି ଗୋଟେ ହେଲିପ୍ୟାଡ୍ ହେଇଥାନ୍ତା, ହେଲିପ୍ୟାଡ୍ରେ ସେ ଓହ୍ଲେଇଥାନ୍ତେ, ଭୋଟ ଦେଇଥାନ୍ତେ, କରିନାହାନ୍ତି। କିନ୍ତୁ କଟକ ଆଉ ଧଉଳିକୁ, ଖୋର୍ଦ୍ଧାକୁ ଯିଏ 20-25 କିଲୋମିଟର ଭିତରେ ବାରମ୍ବାର ହେଲିକପ୍ଟରରେ ଯାଇଛନ୍ତି। ଏବେ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ଏଇ ଯେଉଁ ତଥ୍ୟ ଏବେ ଆସିଛି, ମୁଁ ଆସିନାହିଁ ଯେ ମୋହନ ସରକାରଙ୍କ ପାଖକୁ, ଏବେ ପାଣ୍ଡିଆନଙ୍କ ପାଖରେ ମୁଁ ଅଛି। ଦୁଇଟି ଯେଉଁ ତଥ୍ୟ ଅଛି ଆପଣ ଦେଖନ୍ତୁ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଚଣ୍ଡେଶ୍ୱର ପଡ଼ିଆ, ଏଟା ହେଉଛି 2023 ଅଗଷ୍ଟ ମାସ, ସେଇ ଅଗଷ୍ଟ। ଠିକାଦାର ହେଉଛନ୍ତି ପୁଷ୍ପିତା ମଙ୍ଗରାଜ। ଇଏ ହେଲିପ୍ୟାଡ୍ ନିର୍ମାଣ କରିବା ପାଇଁ ନେଲେ 4,22,000 ଟଙ୍କା। ଇଣ୍ଟରେଷ୍ଟିଂ, ଆପଣ ମାନେ ଶୁଣିଲେ। ହେଲିପ୍ୟାଡ୍ ତିଆରି ପାଇଁ 4,22,000, ପୁଣି ସଫାସୁତୁରା କରିବେ। ତିଆରି କରିବା ପାଇଁ 4,22,000 ଠିକାଦାର ନେଲେ, ପୁଣି ଭାଙ୍ଗିକି ସଫାସୁତୁରା କରିବା ପାଇଁ 4,23,000। ମାନେ ଗୋଟେ ହେଲିପ୍ୟାଡ୍ ପାଇଁ 8 ଲକ୍ଷ, 8.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ତିଆରି କରିବେ, ପୁଣି ତାକୁ ଭାଙ୍ଗିଦେବେ। ଗୋଟେ ଜାଗା। ଆଉ ଗୋଟେ, ଏଟା ଅଛି ଆରଟିଆଇ ତଥ୍ୟ। ଆଉ ଜଣେ ହେଲେ ସେଇ ଟାଙ୍ଗି ନାଚୁଣୀ ହାଇସ୍କୁଲ ପଡ଼ିଆ, ଠିକାଦାର ହେଲେ ଜଗବନ୍ଧୁ ବିଶ୍ୱାଳ। ଇଏ ସେଇ ତାରିଖ, ଯେଉଁ ତାରିଖ ମୁଁ କହିଲି ଅଗଷ୍ଟ, ମାନେ ଚଣ୍ଡେଶ୍ୱର ପଡ଼ିଆରୁ ଚଣ୍ଡେଶ୍ୱର ପଡ଼ିଆ ନାଚୁଣୀ ଯିବେ, ସେଠି ମଧ୍ୟ ସେଇ 4 ଲକ୍ଷ, ମାନେ ତିଆରି ଇଏ ହେଲିପ୍ୟାଡ୍ ତିଆରି, ତା ଚାରିପଟେ ବ୍ୟାରିକେଡ୍ ହେବ, ହେଲିପ୍ୟାଡ୍ ବ୍ୟାରିକେଡ୍ ତିଆରି 4,22,000, ପୁଣି 21,000 ଏବଂ ପୁଣି ଭାଙ୍ଗିଦେବେ 4,21,000, 8 ଲକ୍ଷ। ଗୋଟିଏ ଦିନରେ ଗୋଟିଏ ଜିଲ୍ଲାରେ ଗୋଟିଏ ଟାଙ୍ଗି ଅଞ୍ଚଳରେ ଦୁଇଟି ସଭା କଲେ ଏବଂ ଜନଶୁଣାଣି, ସେଠି 8 ଲକ୍ଷ, ଏଠି 8 ଲକ୍ଷ। ଆପଣ ଭାବନ୍ତୁ, 16 ଲକ୍ଷ ଟଙ୍କା ଗୋଟେ ଜାଗାରେ ଦି ସେଇଠୁ ସେଠି କେତେ ବାଟ? ଆପଣ ଯେଉଁ ଟାଙ୍ଗିରେ ଆପଣ କହିଲି ଚଣ୍ଡେଶ୍ୱର ପଡ଼ିଆ, ଆଉ ଗୋଟେ ନାଚୁଣୀ ପଡ଼ିଆ, ଏମିତି ଏକାଧିକ ଇଏ। ଆମେ ହିସାବ କହୁନାହୁଁ, ଯେଉଁ ଟେଣ୍ଟ ଲଗାଗଲା, ଯେଉଁଠି ସଭା ହେଲା, ଏକମାତ୍ର ସିଏ ରହିବେ ସେଠି, କେହି ଜନପ୍ରତିନିଧି ବିଜୁ ଜନତା ଦଳ ରହିବେ ନାହିଁ, ମନ୍ତ୍ରୀ ରହିବେ ନାହିଁ, କେହି ରହିବେ ନାହିଁ। ଇଏ ଯେମିତି ହେଉଛନ୍ତି ଏକଦମ ମହାପୁରୁଷ, ସିଏ ଯିବେ, ଜନଶୁଣାଣି କରିବେ, ଅଭିଯୋଗ ପତ୍ର ଆଣିବେ, ଚେୟାର ପତ୍ର ପଡ଼ିବ, ଲୋକଙ୍କୁ ବୁହାବୁହି କରିକି ଅଣାଯିବ, ଖାଇବା ପିଇବା ହେବ, ସବୁ ଜନପ୍ରତିନିଧିମାନଙ୍କର ଦାୟିତ୍ୱ ହେଲା ଲୋକଙ୍କୁ ବୋହିକି ଆଣ। ମୁଁ ସେ କଥା ତାଙ୍କର କରୁଥିଲେ। ଆପଣ ହିସାବ କରନ୍ତୁ, ଯଦି ଗୋଟିଏ ଦିନ ଗୋଟିଏ ବ୍ଲକରେ ଦୁଇଟି ସଭା ପାଇଁ 8 ଲକ୍ଷ, 8 ଲକ୍ଷ, 16 ଲକ୍ଷ ଟଙ୍କା କେବଳ ହେଲିପ୍ୟାଡ୍। ମୁଁ କହୁନି ସଭା, ସାମିଆନା ଟଙ୍ଗା ହେଇଛି, ଯେଉଁ ମଞ୍ଚ ହେଇଛି, ସେ ଖର୍ଚ୍ଚ ମୁଁ କହୁନାହିଁ। ଅନ୍ୟ ସବୁ ଖର୍ଚ୍ଚକୁ ଛାଡ଼ି ଦିଅନ୍ତୁ, କେବଳ ହେଲିପ୍ୟାଡ୍ ଖର୍ଚ୍ଚ, ତାପରେ ହେଲିକପ୍ଟର ଭଡ଼ା। ଆପଣ ଯଦି 400 ସଭା ସିଏ ବର୍ଷକ ଭିତରେ କରିଛନ୍ତି କେବଳ 2023 ଆଉ 24ରେ, ଆପଣ କେତେ କେତେ ହିସାବ କରନ୍ତୁ ତ, କେତେ ହେଲିପ୍ୟାଡ୍ ପାଇଁ। ମୁଁ ହେଲିକପ୍ଟର ଭଡ଼ା ଖର୍ଚ୍ଚ କହୁନି। ଇଏ ଆମ ପ୍ରଦୀପ ପ୍ରଧାନ କହିଲେ 51 କୋଟି, 52 କୋଟି, ଚାର୍ଟାର୍ଡ ପ୍ଲେନ୍ 51 କୋଟି ଆଉ 52 କୋଟି ହେଉଛି ହେଲିକପ୍ଟର ଭଡ଼ା। ମୁଁ ତାକୁ ଯାଉନି। ହେଲିପ୍ୟାଡ୍ ନିର୍ମାଣ ବୁଝୁଛନ୍ତି ତ? ହେଲିପ୍ୟାଡ୍ ନିର୍ମାଣରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ଆପଣ 400 ଗୁଣନ 8, ଇଏ କ'ଣ ସୌମ୍ୟବାବୁ 300 କୋଟିରେ ଅଟକି ଯାଇଥିଲେ କ'ଣ? ମୋ ହିସାବରେ ଇଏ ତ କହିଲେ ହେଲିପ୍ୟାଡ୍ ନିର୍ମାଣରେ 300-400 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଜଣକୁ ନବୀନ ବାବୁଙ୍କ ଉତ୍ତରାଧିକାରୀ ଭାବେ ଲୋକଙ୍କ ଆଗରେ ଥୋଇବା ପାଇଁ। କିନ୍ତୁ ସେ କରନ୍ତୁ, ତାଙ୍କର ଯାହା କଲେ କଲେ। ଏ ଖର୍ଚ୍ଚ କରିଥିଲା କି? ଏ ତ ତିନିଟା କଥା ହେଉଛି, ତିନିଟା ପ୍ରଶ୍ନ ଆପଣମାନଙ୍କ ଆଗରେ ମୁଁ ଥୋଉଛି। ଏଥିପାଇଁ କିଏ ଅନୁମତି ଦେଇଥିଲା? ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ବିବାଦଟା ଉଠିଲା, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ଏ କଥାଟି କହିଲେ, ସେତେବେଳେ କଥା ଉଠିଲା ଯେ ସିଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ କେସେଟ୍ ଶୁଣେଇଦେଲେ, ମାନେ ମୋବାଇଲରେ ଭିଡ଼ିଓ କରିକି ନେଇଥିଲେ, ଦେଖେଇଦେଲେ ସୁଖ ଦୁଃଖ ବୁଝିବା ପାଇଁ। ମାନେ ପୁଣି ସମ୍ବଲପୁରୀ ଭାଷାରେ ନବୀନ ବାବୁ କହିବା ଆରମ୍ଭ କରିଦେଲେ। ଏ କି ପ୍ରକାର ନାଟକ ବାଜି ଆପଣ ଭାବନ୍ତୁ। ଓ ଓଡ଼ିଆ ଯିଏ କହିପାରନ୍ତିନି, ସେ ସମ୍ବଲପୁରୀ ଭାଷା କହିଦେଲେ। ଏ ସମ୍ବଲପୁରୀ ଭାଷାଙ୍କ ପ୍ରତି ତାଙ୍କର ବହୁତ ଇଏ, କିନ୍ତୁ ଲୋକଙ୍କୁ ଇମ୍ପ୍ରେସ୍ କରିବେ। ସେ କହିଲେ, ମୋ ପ୍ରତିନିଧି ଭାବେ ସେ ଆପଣଙ୍କର ସୁଖ ଦୁଃଖ ବୁଝିବାକୁ ଯାଇଛନ୍ତି। ପରେ ଯେତେବେଳେ ଆହୁରି କଥା ଉଠିଲା, ସିଏ କ'ଣ ସୁଖ ଦୁଃଖରେ ମନ୍ତ୍ରୀ ନାହାନ୍ତି କି? ସେତେବେଳେ କହିଲେ ସିଏମଓ। ସିଏମଓ କହିଲେ ଜଣେ ବୁଝାଏ କି? ଏକା ସିଏ ଗଲେ। ମୁଁ ସେ କଥାକୁ ଯାଉନାହିଁ। କ'ଣ ଇଏ ମାଗି ମାଗିକି ଠିଆ ହେଇଗଲେଣି। ପରିବହନ ବିଭାଗ ପୁରା ପୁରା ଖର୍ଚ୍ଚ କୋଉଠି ମିଳୁନାହିଁ ନା ଜିଲ୍ଲାପାଳ ମାନେ ଦେଉଛନ୍ତି, ଯେଉଁମାନେ ଆୟୋଜନ କରୁଥିଲେ, ଯେଉଁମାନେ ବ୍ୟବସ୍ଥା କରୁଥିଲେ, ସଭା ସମିତି କରୁଥିଲେ। ଡର ନା, ପାଣ୍ଡିଆନକୁ ଆମେ କରିବୁନି କହିପାରିବେ? ମାଲକାନଗିରି ସେପଟେ କୋଉଠି ଥିବ, ସେଇ ଜାଗାକୁ ପଠେଇଦେବେ ସେ ଜିଲ୍ଲାପାଳଙ୍କୁ। କିନ୍ତୁ 2 ମାସ ହେଇଗଲା, ଆଜିକି 2 ମାସ ହେଇଗଲା ନା ନୂଆ ସରକାର, ମୋହନ ସରକାର। ଆଇନ ମନ୍ତ୍ରୀ କ'ଣ କହିଲେ ଶୁଣନ୍ତୁ। ଆଇନ ମନ୍ତ୍ରୀ ହେଲେ ପୃଥ୍ୱୀରାଜ ହରିଚନ୍ଦନ। ପାଣ୍ଡିଆନ ଚାକିରି ଥିବା ସମୟରେ, ଚାକିରି ଛାଡ଼ିବା ପରେ ଯେଉଁ ହେଲିକପ୍ଟର ବାବଦ ଖର୍ଚ୍ଚ, ତାର ବିଧିବଦ୍ଧ ତଦନ୍ତ ହବ। ବୋଲା ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଇସାରିଛି। ପରିବହନ ମନ୍ତ୍ରୀ କହୁଛନ୍ତି, ଆମେ ତଦନ୍ତ କରିବୁ। ବିଭୂତି ବାବୁ, ଆମେ ତଦନ୍ତ କରିବୁ, ତଦନ୍ତ ଆଦେଶ ଦେଇଦେଲୁ। ଇଏ ଯେଉଁ ଚାଲିଛି, ତଦନ୍ତ ହେଉଛି, ତଦନ୍ତଟା କ'ଣ ଗୋଟିଏ ଯେମିତି SOP ହୁଏ, ଇଏ ତଦନ୍ତ ଏଠି ଛୋଟିଆ କଥା ନୁହେଁ। ମୁଁ ଯେଉଁ ଚାରିଟା ପ୍ରଶ୍ନ, ତିନି ଚାରିଟି ପ୍ରଶ୍ନ ଆପଣଙ୍କ ଆଗରେ ଥୋଉଛି। ଭି.କେ. ପାଣ୍ଡିଆନ କେବଳ କ'ଣ 2023ରେ ବୁଲିଛନ୍ତି କି? 2020 ପରଠୁ, ମନେ ରଖିଥାନ୍ତୁ ଆପଣ, ମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ। 2020ରେ ସବୁ ମେଡ଼ିକାଲ ଦେଖିବା ବାହାନାରେ, କୋଭିଡ ହସ୍ପିଟାଲ, କୋଭିଡ ବ୍ୟବସ୍ଥା ଦେଖିବା ବାହାନାରେ ଘୁରିଲେ ସାଇଁ ସାଇଁ। ସେଇଠୁ ଆରମ୍ଭ ହେଲା ହେଲିକପ୍ଟର ସଉକ ପାଣ୍ଡିଆନ ବାବୁଙ୍କର। ନା ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ନା ସ୍ୱାସ୍ଥ୍ୟ ସଚିବ ଥିଲେ। ଯେ ସ୍ୱାସ୍ଥ୍ୟ ସଚିବ ସେତେବେଳେ, ସେ ଏବେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିକୁଞ୍ଜ ବାବୁ। ନା ସିଏ କୋଉଠିକି ଯାଉଥିଲେ, ନା ଯାହାକୁ ହତ୍ୟା କରିଦିଆଗଲା ନବକିଶୋର ଦାସ କୋଉଠିକି ଯାଉଥିଲେ। କେବଳ ବୁଲୁଥିଲେ ସିଏ ଏବଂ ତାଙ୍କ ସହିତ ଯେଉଁ ଥିଲେ, ତାଙ୍କ ପଛେ ପଛେ ଧାଡ଼ି ହେଇକି ଯେଉଁ ବୋଲକରା ଚିଫ୍ ସେକ୍ରେଟାରୀ ମାନେ ଥିଲେ, ସେମାନେ ଯାଉଥିଲେ। ସେତେବେଳୁ ଯେଉଁ ସବୁ ଖର୍ଚ୍ଚ ହେଲା, 2020, 2021, 2022, 2023, ଆପଣ ଥରେ ଚାରି, 2020 ମାର୍ଚ୍ଚ ପରଠୁ ଚାଲିଲା, ଫେବୃଆରୀଠୁ ଚାଲିଲା, 2020, 2021, 2022, 2023, ଏ 4 ବର୍ଷରେ କେବଳ ହେଲିକପ୍ଟର ସଉକ ପାଇଁ। ପ୍ରଥମ ହେଲା, ଏଥିପାଇଁ କିଏ ଅନୁମତି ଦେଇଥିଲା? ପ୍ରଥମ ପ୍ରଶ୍ନ। ଯଦି ମୁଖ୍ୟମନ୍ତ୍ରୀ ଅନୁମତି ଦେଇଥିଲେ, ନବୀନ ପଟ୍ଟନାୟକ ସେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ତାର ସବୁ ତଥ୍ୟପତ୍ର ଥିବ ନା ନାହିଁ? ଏମିତି ଆରେ ଯାରେ ପୁଅ ଯା, ଏମିତି ତ କହିନଥିବେ। ଇଏ ଗୋଟେ ବ୍ୟବସ୍ଥା ହେଇଥିବ, ପୁଣି ରିକ୍ୱିଜିସନ୍ ହବ, ହେଲିକପ୍ଟରଟା ୟାଙ୍କ ପାଇଁ ରହିବ, ଏହି କେବଳ ତାଙ୍କର ମାଲିକ, ସବୁଆଡ଼େ ବୁଲିବେ ସାଇଁ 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 ସାଇଁ। ଏ ବାବଦରେ ପରିବହନ ବିଭାଗ ଖର୍ଚ୍ଚ ବହନ କରିବ କି କିଏ ଖର୍ଚ୍ଚ କରିବ? ଜିଲ୍ଲାପାଳ ଯେଉଁ ଜିଲ୍ଲାକୁ ଗସ୍ତ କରିବେ, ତାଙ୍କ ପାଖରେ ତଥ୍ୟ ଥିବା ଦରକାର। କୋଉଠି କିଛି ତଥ୍ୟ ନାହିଁ। ଟଙ୍କା ଦେଲା କିଏ? ପ୍ରଥମ ହେଲା, ଅନୁମତି ଦେଲା କିଏ? ଏଥିପାଇଁ ଯେଉଁ ଅର୍ଥ, ସେ ଅର୍ଥ ଖର୍ଚ୍ଚ କରିଛି କିଏ? ତୃତୀୟ ହେଉଛି, ଏ ସଂକ୍ରାନ୍ତ ସବୁ ତଥ୍ୟ କାହା ପାଖରେ? ତଥ୍ୟ ତ ନାହିଁ ମୋଟେ। ତେଣୁ ଏ ଯେଉଁ ତଦନ୍ତ କଥା କହୁଛନ୍ତି, ତଦନ୍ତ ହବ, ବାଣିଜ୍ୟ ପରିବହନ ମନ୍ତ୍ରୀ କହିଲେ, ଆଇନ ମନ୍ତ୍ରୀ କହିଲେ ତଦନ୍ତ ହବ, ତଦନ୍ତ ହେବା ଦରକାର, ସମସ୍ତେ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରାଯାଉଛି, କିନ୍ତୁ ବିଧିବଦ୍ଧ ଭାବେ ଇଏ ପରିବହନ ବିଭାଗ ଗୋଟେ ତଦନ୍ତ କରିବ, ଆଉ ସରକାର ଗୋଟେ ତଦନ୍ତ କରିବେ କି? ସରକାରୀ ଗୋଟିଏ ଇଏ ଆଇଦର ବାଣିଜ୍ୟ ପରିବହନ ବିଭାଗ କରିବ, ନହେଲେ ଆଉ କିଏ ଗୋଟେ କରିବ। ଏ ସଂକ୍ରାନ୍ତ ତଦନ୍ତ ସକାଶେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ନା କିଏ ଦେବେ? ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା କଥା। ଯେହେତୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏମଓ କଥା କହିଛନ୍ତି, ମୁଁ ତାଙ୍କୁ ପଠେଇଛି ବୋଲି କହିଛନ୍ତି, ତେଣୁ ଯେଉଁ ତଦନ୍ତ ହେବା ଆବଶ୍ୟକ, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଦନ୍ତ ନିର୍ଦ୍ଦେଶ ଦେବା କଥା। ଏବଂ ଏହି ତଦନ୍ତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ, ଯିଏ ଏକଦମ ମାଲିକ ହେଇଯାଇଥିଲେ ରାଜ୍ୟର, ସର୍ବେ ସର୍ବା ହେଇଥିଲେ, ଯାହାକୁ ଆମେ ସୁପର ଚିଫ ମିନିଷ୍ଟର ବି କହୁଥିଲୁ। ଖାଇ 5Tଟା ଗୋଟେ କିଛି ନାହିଁ। 5T ତାଙ୍କୁ ତଦନ୍ତ ପରିସରଭୁକ୍ତ କରିକିରି ଗୋଟିଏ ନିର୍ଦ୍ଦିଷ୍ଟ ଭାବେ ତଦନ୍ତ ଆଦେଶ କିଏ ଦେବା କଥା? ମୋହନ ଚରଣ ମାଝୀ ନା ଆଉ କିଏ? ମୋତେ ଆପଣ କୁହନ୍ତୁ। କିନ୍ତୁ କୋଉଠି ଅସୁବିଧା ଅଛି, ମୁଁ ଆପଣଙ୍କୁ କହୁଛି। ଆପଣ ଜାଣିଛନ୍ତି, ରାଜନୀତିରେ ନଥାଇକି ରାଜନୀତିରୁ ସନ୍ନ୍ୟାସ ନେବା ବ୍ୟକ୍ତି, ବିରଳ ବ୍ୟକ୍ତିତ୍ୱ ହେଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ଠାରୁ ଏ ପର୍ଯ୍ୟନ୍ତ ଜେଡ୍ ସିକ୍ୟୁରିଟି ପ୍ରତ୍ୟାହାର କରିନାହାନ୍ତି ମୋହନ ସରକାର। ସେ ଏବେ ବି ଗେହ୍ଲା ପୁଅ। ତାଙ୍କୁ ପାଇଁ ପେଟ୍ରୋଲିଂ ବ୍ୟବସ୍ଥା, ତାଙ୍କ ଯେଉଁ ଗାଡ଼ି ନେଇକି ଯିବ, ନେଇକି ଆସିବ, ଏ ପର୍ଯ୍ୟନ୍ତ ଦୁଇ ଦୁଇଟି ଗାଡ଼ି ବ୍ୟବହୃତ ହେଉଛି, ସରକାର ଭାବେ ତାଙ୍କୁ ଅନୁମତି ଦେଇଛନ୍ତି। ଏ ପର୍ଯ୍ୟନ୍ତ ତା ପ୍ରତ୍ୟାହୃତ ହେଇନାହିଁ। ଏବେ ସିଏ ଆସିଲେଣି ଭୋରୁ ଭୋରୁ କଳିଙ୍ଗ ଷ୍ଟାଡିୟମକୁ ବ୍ୟାୟାମ କରିବା ପାଇଁ। ଯେଉଁ କଳିଙ୍ଗ ଷ୍ଟାଡିୟମ ହେଉଛି ଦୁର୍ନୀତିର ଆଉ ଗୋଟିଏ କେନ୍ଦ୍ର, ସେ ଏବେ ସେଠିକି ଆସିଲେଣି। ଆସ୍ତେ ଆସ୍ତେ ସେ ବାହାରୁଛନ୍ତି। କିନ୍ତୁ ତାଙ୍କୁ କାହିଁକି ଛଅ ଛଅଟି ପିଏସ୍ଓ ଯୋଗେଇ ଦେଇଛନ୍ତି ମୋହନ ସରକାର? ଆପଣ 10:30 ପରେ ରାତିରେ ଯାଆନ୍ତୁ, ତାଙ୍କ ଘର ଆଗରେ ସେମାନେ ବସୁଛନ୍ତି। ସକାଳୁ ନାହାନ୍ତି, ସକାଳୁ ରହୁନାହାନ୍ତି। ସେ ନବୀନ ନିବାସରୁ ଆସିକି ତାଙ୍କ ଭିତରେ ପଶିଗଲେ, ଇଏ ଆସିକି ବସିଗଲେ ପିଏସ୍ଓ। ଏ ପର୍ଯ୍ୟନ୍ତ ଯେଉଁ ସରକାର, ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଜିନିଷ ମନେ ପକେଇବି। ଏଥର ନିର୍ବାଚନରେ ଯେଉଁ ଗଲା, ସରିଗଲା ଯେଉଁ ନିର୍ବାଚନ, ଯେଉଁ ନିର୍ବାଚନରେ ଜିତିକି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଏଇ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗଟି କ'ଣ ଥିଲା? ଅସ୍ମିତା ନୁହଁ। ଏ ଅସ୍ମିତା ଗୋଟେ ଶୁଣିବା ପାଇଁ ଏଇଟା ବଡ଼ ବିଚିତ୍ର କଥା। ମୁଖ୍ୟ ପ୍ରସଙ୍ଗ ଥିଲେ ପାଣ୍ଡିଆନ। ପାଣ୍ଡିଆନ କଲେ, ଚାବି ଖାଇଲେ, ନେଲେ, ଅମକ ଧମକ ସବୁ କଥା ଆପଣଙ୍କର। ପାଣ୍ଡିଆନ ଅଣ ଓଡ଼ିଆ, ମାଫିଆ, ଏସବୁ କଥା ଥିଲେ, ପାଣ୍ଡିଆନ ଥିଲେ ଏବଂ ଜନତା ମଧ୍ୟ ରାୟ ଦେଲେ ପାଣ୍ଡିଆନଙ୍କ ବିରୁଦ୍ଧରେ। ଏତେ ପରିମାଣରେ ଅତିଷ୍ଠ ହୋଇଯାଇଥିଲେ ଏଇ ଯେଉଁ ତାଙ୍କର ଜନଶୁଣାଣିରେ ସମ୍ପୂର୍ଣ୍ଣ ଜନାଦେଶଟି ଥିଲା ବିଜୁ ଜନତା ଦଳ ଏବଂ ପାଣ୍ଡିଆନ ବିରୋଧରେ। ଆପଣ ମନା କରିବେ କି ପାଣ୍ଡିଆନ ବିରୁଦ୍ଧରେ ଜନତା ରାୟ ଦେଇଛନ୍ତି? ଆପଣ ପଚାରନ୍ତୁ ନା। ପାଣ୍ଡିଆନ ଆଉ ଜଣେ ତାମିଲିଆନ ପଛ ଦ୍ୱାର ଦେଇକି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସେଥିପାଇଁ ଦୁଇଟି ଜାଗାରେ ଲଢ଼େଇ କରେଇ ଦେଲେ ଏକୁ, ଗୋଟେ ସେ ଛାଡ଼ିବେ, ଗୋଟେ ଜାଗାରେ ସିଏ ଆସିବେ। ତେଣୁ ଜନତା ଅତିଷ୍ଠ ହେଇକିରି ପାଣ୍ଡିଆନଙ୍କ ବିରୋଧରେ ରାୟ ଦେଲେ। କିନ୍ତୁ ମୋହନ ସରକାର 2 ମାସ ହେଲାଣି ତାଙ୍କୁ କୋଳେଇକି ଧରିଛନ୍ତି। କାହିଁକି କୋଳେଇକି ଧରିଛନ୍ତି, ଆପଣ ମୋତେ କୁହନ୍ତୁ। ଏ ପର୍ଯ୍ୟନ୍ତ ପିଏସ୍ଓ କାହିଁକି ପ୍ରତ୍ୟାହୃତ? କାହାକୁ କାହାକୁ ସବୁ ପିଏସ୍ଓ ଦେଇଛନ୍ତି? ତାଙ୍କୁ କାହିଁକି ଦିଆଯିବ? ରାଜନୀତିରେ ନ ଥାଇକି ଯିଏ ରାଜନୀତିରୁ ସନ୍ନ୍ୟାସୀ ନେଲେ ବୋଲି କହିକି ସାରା ଓଡ଼ିଶାବାସୀଙ୍କୁ ଭୋକୁଆ ବନେଇ ଦେଲେ, ଯିଏ ନବୀନ ନିବାସରେ ରହୁଛନ୍ତି ତାଙ୍କ ପାଇଁ ପେଟ୍ରୋଲିଂ ବ୍ୟବସ୍ଥା କାହିଁକି କରିଛନ୍ତି ମୋହନ ସରକାର? ଜେଡ୍ ସିକ୍ୟୁରିଟି ବ୍ୟବସ୍ଥା କାହିଁକି ପ୍ରତ୍ୟାହୃତ ହେଇନାହିଁ? ଆପଣ ଟିକେ ଆପଣ ଭାବନ୍ତୁ ନାହିଁ ଯେ ମୋହନ ସରକାର ଚାହୁଁନାହାନ୍ତି। ମୋହନ ସରକାର ଚାହିଁକି ବି ପାରୁନାହାନ୍ତି। ଏଇଠି ଆସିଲା ମଞ୍ଜ କଥା। କିଏ କାହା ଶରଣରେ? ଆପଣ ଭାବୁଛନ୍ତି ସେ ନବୀନ ବାବୁଙ୍କ ଶରଣରେ ଅଛନ୍ତି କି? ମୋତେ ତ କାହିଁକି ଲାଗୁନାହିଁ। ଯଦି ମୋହନ ସରକାର ଇଏ କ'ଣ ତଦନ୍ତ କରିବେ? ତଦନ୍ତ କରାଯିବ, ଆୟ ବ୍ୟୟର ହିସାବ କରାଯିବ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇସାରିଛି। ଏ ଯେଉଁ ମନ୍ତ୍ରୀମାନେ କହୁଛନ୍ତି ନା, ଯେଉଁ ଏଗୁଡ଼ା କହନ୍ତି ବାତଫୁର୍ସି, ମାନେ ଯେଉଁ କଥାରେ ଓଜନ ହିଁ ନଥାଏ। ଯେ ପର୍ଯ୍ୟନ୍ତ ତାଙ୍କ ପାଖରୁ ପିଏସ୍ଓ ପ୍ରତ୍ୟାହୃତ ହେଇନାହିଁ, ଯେ ପର୍ଯ୍ୟନ୍ତ ତାଙ୍କୁ ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ଦିଆଯାଇଛି ତାକୁ ଯେ ପର୍ଯ୍ୟନ୍ତ ମୋହନ ସରକାର ପ୍ରତ୍ୟାହାର କରିନାହାନ୍ତି, ଇଏ କି ତଦନ୍ତ? ଆମର ଆଉ ଗୋଟିଏ ପ୍ରସ୍ତାବ, ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଏଇ ଯେଉଁ ହେଲିକପ୍ଟର ଦୁର୍ନୀତି, ଏଇଟା ଗୋଟେ ମୁଁ କହୁଛି ହେଲିକପ୍ଟର ସ୍କାମ୍, ହେଲିକପ୍ଟର ସ୍କାମର ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେବେ କି? କାହିଁକି ମୁଖ୍ୟମନ୍ତ୍ରୀ ଦେବେ? ମୁଁ ବାଣିଜ୍ୟ ପରିବହନ ମନ୍ତ୍ରୀ କଥା ମୁଁ ଆଦୌ ମୋ ବିଶ୍ୱାସଯୋଗ୍ୟ ନୁହେଁ। କାରଣ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ବୁଲୁଥିଲେ ବୋଲି ସେ ଚାରିଆଡ଼େ କହିଲେ। ମୁଁ କ'ଣ ଜାଣି, ମୋତେ ତ ପଠେଇଛନ୍ତି ନବୀନ ବାବୁ। ତେଣୁ ଯେହେତୁ ନବୀନ ବାବୁଙ୍କ ନାଁଟି ଆସିଛି, ତେଣୁ ମୋହନ ବାବୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ତଦନ୍ତ ପାଇଁ ଆଦେଶ ଦେବା ଉଚିତ। ଏବଂ ସେଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ଯେ ବିରୋଧୀ ଦଳ ନେତା ଅଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ସୁପର ପାୱାର ଭି.କେ. ପାଣ୍ଡିଆନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଏଥିରେ ଆଦେଶରେ ରହିବା କଥା କି ନାହିଁ, ଆପଣ ଭାବନ୍ତୁ। କିନ୍ତୁ ମୁଁ କହିଛି, ସେ ନବୀନଙ୍କ ଶରଣରେ ନାହାନ୍ତି। ମୋତେ ଏବେ ବି ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡଙ୍କର କୌଣସି ଜଣେ ମହାପୁରୁଷଙ୍କ ଶରଣରେ ଅଛନ୍ତି ପାଣ୍ଡିଆନ, ସେଥିପାଇଁ ଏମାନେ ଫେରେଇ ପାରୁନାହାନ୍ତି। ଏବେ ଆପଣମାନେ ଭାବିପାରିବେ କାହା ଶରଣରେ ଥିବେ। ମୁଁ କହୁନାହିଁ, ମୁଁ ଖଣି ମାଫିଆ ପ୍ରଭାକରନଙ୍କ ରୋଲ କ'ଣ ଅଛି, ପ୍ରଭାକରନଙ୍କ ରୋଲ ଆଉ କାହା ସହିତ କ'ଣ ଅଛି, ପ୍ରଭାକରନ କେଉଁଠି କେଉଁଠି କ'ଣ ବେପାର କରୁଛନ୍ତି, କି ପ୍ରକାର କ'ଣ ହେଉଛି, ମୁଁ ସେ କଥା କେବେ କହିବି ନାହିଁ। କିନ୍ତୁ ମୋର ସନ୍ଦେହ, ଯେଉଁଟା କହନ୍ତି ଡାଉଟ୍, ତଥାପି ସକଳ ଜନତାଙ୍କର ଯେଉଁ ଇଚ୍ଛା, ସେ ଇଚ୍ଛା ବାହାରକୁ ନ ଯାଆନ୍ତୁ। ମୋହନ ସରକାର, ଇଚ୍ଛାକୁ ସମ୍ମାନ ଦିଅନ୍ତୁ। ଇଏ ଗୋଟିଏ ଆରମ୍ଭ ହଉ। ହେଲିକପ୍ଟର ଦୁର୍ନୀତି, ହେଲିକପ୍ଟର ସ୍କାମରେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କୁ ସଂଶ୍ଳିଷ୍ଟ କରେଇକି ତଦନ୍ତ ଆଦେଶ ଦେବେ। କାହା ଦ୍ୱାରା ତଦନ୍ତ କରିବେ ସିଏ ଜାଣିଥିବେ। କିନ୍ତୁ ଯେଉଁ ଭିଜିଲାନ୍ସ ତଦନ୍ତରେ ହେବ ନାହିଁ, କାରଣ ସେମାନେ ପାଖକୁ ଯାଇପାରିବେ ନାହିଁ ତାକୁ। କିନ୍ତୁ ଏମିତି କିଛି ତଦନ୍ତ ବ୍ୟବସ୍ଥା ହଉ ଯାହା ସେମାନଙ୍କର ମୁଖା ଖୋଲି ଦବ। ଏବେ ଆପଣ ଭରସା କରିପାରୁଛନ୍ତି କି ଯେ ମୋହନ ସରକାର ପାଣ୍ଡିଆନ ଏବଂ ନବୀନ ବାବୁଙ୍କର ଯେଉଁ ହେଲିକପ୍ଟର ସଉକ ଏବଂ ବର୍ଷା ପରି ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, କେମିତି ଖର୍ଚ୍ଚ କରିଛନ୍ତି, ସେଥିରେ ଖଣି ବେପାରୀ, ଠିକାଦାର, ଅଣଓଡ଼ିଆ ଠିକାଦାରମାନଙ୍କର କେତେ କ'ଣ ସମ୍ପୃକ୍ତି ଅଛି, ଇଏ ଗୋଟେ ବିରାଟ, ଏହାର ତଦନ୍ତ ପାଇଁ ଆନୁଷ୍ଠାନିକ ନିର୍ଦ୍ଦେଶ ଦେଇପାରିବେ କି? ଇଚ୍ଛା ଶକ୍ତି ଅଛି କି? ମୁଁ ଥରେ କହିଥିଲି ନା, ନଈ ପଡ଼ିଥିବ ଯେ ତ ସେ ତ ନଈ ପଡ଼ିଛନ୍ତି, ନଈ ପଡ଼ିଥିବ ଯେତେବେଳେ ବିଧାଏ ମାରିବେ ସେତିକି ବେଳେ। କିନ୍ତୁ ବିଧା ମାରିବା ଲୋକର ଯଦି ଇଚ୍ଛା ଶକ୍ତି ନଥାଏ, ଆରେ ନଈ ପଡ଼ିଲାଣି ହରୁ ଉଠିକି ଯାରେ ବାବା ଯା। ଏ ଧରଣର ଯେଉଁ ତେଲ ମାଲିସ ନୀତି, ଇଏ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାରଙ୍କ ପାଇଁ ଖୁବ୍ ମହଙ୍ଗା ପଡ଼ିବ। ଇଏ ହେଉଛି ମୋର ଆକଳନ। ଆସିବା ଆପଣମାନଙ୍କର କିଛି ମତାମତ। କୁନ୍ଦନ ସାହୁ, ବାଂଲାଦେଶୀ ମୁସଲମାନ ରୋହିଙ୍ଗ୍ୟାମାନଙ୍କୁ CAA ଦ୍ୱାରା ଚିହ୍ନଟ କରି ତାଙ୍କ ପାଖରେ ଯେଉଁ ସବୁ ରାସନ କାର୍ଡ଼, ଆଧାର ଏବଂ ଭୋଟର କାର୍ଡ଼ ଗୁଡ଼ିକ ରଦ୍ଦ କରିବାକୁ ନିବେଦନ କରିଛନ୍ତି ମୋହନ ସରକାରଙ୍କୁ ଇଏ କୁନ୍ଦନ ଭାଇ। ଇଏ ମଧ୍ୟ ଗୋଟିଏ ଭଲ ପ୍ରସ୍ତାବ। ଆଶା କରୁ ୟା ଉପରେ ଅତ୍ୟନ୍ତ ଗୁରୁତ୍ୱର ସହ ନିଷ୍ପତ୍ତି ନେବେ ମୋହନ ସରକାର। ସିପ୍ରା ମିଶ୍ର, ଭୋଟ ପାଇଁ ନେତା ସରକାର ସମସ୍ତ ଛୁରୀକୁ ଆଣି ଅଣ୍ଟାରେ ପୁରଉଛନ୍ତି। ଧର୍ମ ନିରପେକ୍ଷତା ହିଁ ଭାରତର ପତନର ମୁଖ୍ୟ କାରଣ ହେବ। ବାଂଲାଦେଶ PM 56ଟି ମୁସଲିମ ଦେଶକୁ ନ ଯାଇ ଶାନ୍ତିପ୍ରିୟ ଭାରତର ଶରଣ ନେଲେ। ଇଏ ହେଉଛି ବହୁତ କଥା ସିପ୍ରା ମ୍ୟାଡ଼ାମ ଗୋଟେ କହିଲେ। ଅଦୁନିଆ ମୁଦୁନିଆ, ଇଏ ଗୋଟେ ନୂଆ ନାଁ। କୌଣସି ପରିସ୍ଥିତିରେ ଅନୁପ୍ରବେଶକୁ ରୋକାଯିବା ଆବଶ୍ୟକ ନିହାତି। ଆପଣ ଆଉ 5-10 ବର୍ଷ ପରେ ଅତିଷ୍ଠ ହେଇଯିବେ। ଜେ ଚୌଧୁରୀ, ବିଜେଡି ସରକାରରେ 5-7 ହଜାର ଦେଇ ବାଂଲାଦେଶୀମାନେ ରାସନ କାର୍ଡ଼ ପାଇଥିଲେ ନିହାତି ଚାରିଆଡ଼େ, ସେଥିପାଇଁ ତାକୁ କାଢ଼ିଲେନି। 2005-6ରୁ ଚିହ୍ନଟ ହେଇକି ସେ ରହିଲେ। ଜାନକୀ ବଲ୍ଲଭ ଦାସ, ବାମପନ୍ଥୀଙ୍କ ଆଚରଣ ଯୋଗୁଁ ବାମପନ୍ଥୀ ଏବେ କ୍ଷମତାରୁ ଦୂରରେ। ଦିନେ ଯେଉଁ ପଶ୍ଚିମବଙ୍ଗ ଭାରତର ଶିଳ୍ପ ଯୋଗୁଁ ଧନୀ ରାଜ୍ୟ ଥିଲା, ଗୋଟିଏ ଗରିବ ରାଜ୍ୟରେ ପରିଣତ ହେଲା। ବାମପନ୍ଥୀଙ୍କର ଚିନ୍ତାଧାରା କ'ଣ କି ଲୋକ ଗରିବ ରହନ୍ତୁ, ଗରିବ ରହିଲେ ମେହନତି ମଣିଷ ଅମୁକ ସର୍ବହରା ଏମିତି କହି କହିକି ଭୂତେଇ ହେବ। ଏଇଟା ହେଉଛି ତାଙ୍କର ଗୋଟେ ଫିଲୋସଫି। କୈଳାସ ଚନ୍ଦ୍ର ମହାନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଲୋକଲୋଚନକୁ ଆଣିଥିବାରୁ ନିର୍ଭୟ ଗୁମର କଥାକୁ ଅନେକ ଅନେକ ଧନ୍ୟବାଦ। କୈଳାସ ବାବୁ, ଆପଣଙ୍କୁ ମଧ୍ୟ ପାଲଟା ଧନ୍ୟବାଦ ଆମେ ଜଣାଉଛୁ। ରବୀନ୍ଦ୍ର ମିଶ୍ର, ଏମାନଙ୍କ ରାସନ କାର୍ଡ଼କୁ ତୁରନ୍ତ ରଦ୍ଦ କରାଯାଉ। ଦେଖାଯାଉ କ'ଣ କରିପାରୁଛନ୍ତି ଏମାନେ, ସେତେ ଇଚ୍ଛା ଶକ୍ତି ଥିଲେ ସିନା। କମଳାକାନ୍ତ ଦାସ, ଭୋଟ ପାଇଁ ସବୁ ନାଟ, ନିଜେ ଲୁଟିଲେ ଅନ୍ୟ ଦ୍ୱାରା ଲୁଟେଇ ଲୁଟ କରେଇଲେ ସରକାରୀ ସମ୍ପତ୍ତି। ଅଜିତ କୁମାର ପଣ୍ଡା, ମୋହନ ସରକାରଙ୍କ ଆଗରେ ବଡ଼ କାମ ହେଲା CAA ଲାଗୁ କରନ୍ତୁ ଶୀଘ୍ର। ନିହାତି ମୋର ମଧ୍ୟ ଆପଣମାନଙ୍କ ସହିତ ଗୋଟେ ଡିମାଣ୍ଡ, CAA ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ। ପ୍ରାକ୍ସ, ବାଂଲାଦେଶୀ ରୋହିଙ୍ଗ୍ୟା ଅତିକ୍ରମଣ ବର୍ତ୍ତମାନ ସବୁଠୁ ଗମ୍ଭୀର ସମସ୍ୟା। ମିସ୍ତ୍ରୀ ମଜୁରିଆ ଭାବରେ ଆଉ ଯେଉଁ ବିକାଳି, ଯେଉଁ ବୁଲି ବୁଲିକି ବିକନ୍ତି ନା, ବୁଲା ବିକାଳି, ପୁରା ବାଂଲାଦେଶୀ ମୁସଲମାନ ଭର୍ତ୍ତି ହେଇଗଲେଣି। ଜରି ଗୋଟାନ୍ତି ଯେଉଁଟା, ବାଂଲାଦେଶୀ ମୁସଲମାନ। ଏମାନଙ୍କୁ ଯଦି ଚିହ୍ନଟ ନ କରାଯିବ, ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ହିଁ ହେବ। ଆଦିତ୍ୟ, ମୋହନ ସରକାର ଯଦି ଧ୍ୟାନ ନ ଦିଅନ୍ତି, ମୋଦିଜୀ ମଧ୍ୟ ଧ୍ୟାନ ନ ଦିଅନ୍ତି, ତେବେ ପରିସ୍ଥିତି ସଙ୍କଟାପନ୍ନ ହେଇଯିବ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। କେମିତି ଲାଗିଲା ମତାମତ ଦେବେ। କିନ୍ତୁ ସବୁ ସପ୍ତାହର ପ୍ରଥମ ଦିନ ଭଳି ଆପଣମାନଙ୍କୁ ଗୋଟିଏ ନିବେଦନ, ସାହାଯ୍ୟ, ସହଯୋଗ ଏବଂ ସଦିଚ୍ଛା। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ ଏବଂ ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।